ହ୍ୟାଲୋ ପିଲାମାନେ, ଆମ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ କିଛି ଇମ୍ପୋର୍ଟାଣ୍ଟ MCQ question ନେଇ ଆସିଛୁ ଦଶମ ଶ୍ରେଣୀ ବିଜ୍ଞାନର, ଯାହା ତୁମକୁ S1 ପରୀକ୍ଷାରେ ନିଶ୍ଚିତ ରୂପେ 95 ଶତକଡ଼ାରୁ ଅଧିକ ନମ୍ବର ରଖିବାରେ ସାହାଯ୍ୟ କରିବ। ପିଲାମାନେ, ଯଦି ତୁମେ ପରୀକ୍ଷାରେ ବିଜ୍ଞାନରେ 50ରୁ 50 ନମ୍ବର ଆଣିବାକୁ ଚାହୁଁଥାଅ, ତାହେଲେ ଏ ଭିଡ଼ିଓଟି ତୁମକୁ ନିଶ୍ଚିତ ରୂପେ ସାହାଯ୍ୟ କରିବ, କାହିଁକିନା ଏଥିରେ ଥିବା ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଗୁଡ଼ିକ 100% ତୁମର ପରୀକ୍ଷାରେ ଆସିବ। ଏଭଳି ପ୍ରଶ୍ନ ଗୁଡ଼ିକ ତୁମେ ଅଭ୍ୟାସ କର, ଯାହା ତୁମର ପରୀକ୍ଷାରେ ତୁମକୁ ସାହାଯ୍ୟ କରିବ। ତାହେଲେ ପ୍ରଥମ ପ୍ରଶ୍ନ କ'ଣ ରହିଲା ପିଲାମାନେ, ଦେଖିବା। ଆମେ 1ରୁ 25 ପର୍ଯ୍ୟନ୍ତ ଫିଜିକାଲ ସାଇନ୍ସର ଭୌତିକ ବିଜ୍ଞାନ ଆମେ ଆଲୋଚନା କରିସାରିଥିଲେ। ଯଦି ତାର ଭିଡ଼ିଓଟି ଦେଖିନ, ତାହେଲେ ଡିସ୍କ୍ରିପ୍ସନରେ ଲିଙ୍କକୁ ଯାଇ ଦେଖିପାରିବ। ଆଜି ଆମେ ଜୀବ ବିଜ୍ଞାନର 1ରୁ 25 ନମ୍ବର ପର୍ଯ୍ୟନ୍ତ ଆଲୋଚନା କରିବା। ତ ପ୍ରଥମ ପ୍ରଶ୍ନ ଏଠି ଆମକୁ ଦେଲା, ଶରୀରରେ ରକ୍ତ କେବଳ ଗୋଟିଏ ଦିଗରେ ପ୍ରବାହିତ ହେବା କାହା ଯୋଗୁଁ ସମ୍ଭବ ହୋଇଥାଏ? କାହା ଯୋଗୁଁ ସମ୍ଭବ ହୋଇଥାଏ ପିଲାମାନେ? ଫଟାଫଟ କମେଣ୍ଟ ବକ୍ସରେ କମେଣ୍ଟ ମଧ୍ୟ କରିଦିଅ। ଶେଷରେ 25ରୁ ତୁମର କେତେ ଆସିଲା ଆମକୁ ଜଣାଇଦେବ। କାହା ଦ୍ୱାରା ନା କପାଟିକା ଦ୍ୱାରା ଏହା ସମ୍ଭବ ହୋଇଥାଏ। ପ୍ରଶ୍ନ ନମ୍ବର 2 ଦେଖିବା। ଦେଲା, ଚୟାପଚୟରୁ ତମାଖୁ ପତ୍ରରେ କେଉଁ ଉପକ୍ଷାର ସୃଷ୍ଟି ହୋଇଥାଏ? ତମାଖୁ ପତ୍ରରେ କେଉଁ ଉପକ୍ଷାର ସୃଷ୍ଟି ହୋଇଥାଏ ପିଲାମାନେ? ତମାଖୁ ପତ୍ରରେ ନିକୋଟିନ୍ ଉପକ୍ଷାର ସୃଷ୍ଟି ହୋଇଥାଏ। ପ୍ରଶ୍ନ ନମ୍ବର 3 ଦେଖିବା। ଏରିଥ୍ରୋପୋଏଟିନ୍ କ'ଣ ଅଟେ? ଏରିଥ୍ରୋପୋଏଟିନ୍ଟି କ'ଣ ଅଟେ ପିଲାମାନେ? ନା ଏରିଥ୍ରୋପୋଏଟିନ୍ଟି ଗୋଟେ ଆମର ହରମୋନ୍ ଅଟେ। ଫଟାଫଟ କମେଣ୍ଟ ବକ୍ସରେ କମେଣ୍ଟ କରିଦେଇଛନ୍ତି ନା? ଗୁଡ୍। ନେକ୍ସଟ ଯିବା ପିଲାମାନେ, ପ୍ରଶ୍ନ ନମ୍ବର 4 ଦେଖିବା। ପ୍ରଶ୍ନ ନମ୍ବର 4 ଦେଲା, ଲ୍ୟାଣ୍ଡଷ୍ଟେନର କେଉଁ ଜୀବର ଲୋହିତ ରକ୍ତ କଣିକା ବାହ୍ୟ ଆବରଣରେ RH antigen ଥିବାର ଦେଖିଥିଲେ? କାହାର ସେ ଦେଖିଥିଲେ ପିଲାମାନେ? ନା ପାତି ମାଙ୍କଡ଼ର ଲୋହିତ ରକ୍ତ କଣିକାର ବାହାର ଆବରଣରେ ସେ RH ଥିବାର ଦେଖିଥିଲେ, RH antigen ଥିବାର ସେ ଦେଖିଥିଲେ। ପ୍ରଶ୍ନ ନମ୍ବର 5 ଦେଖିବା ପିଲାମାନେ ଫଟାଫଟ, କ'ଣ ଦେଇଛେ ନା କେଉଁ ପ୍ରୋଟିନ୍ର କ୍ଷତ ସ୍ଥାନରେ ଠୁଳ ହେଲେ ସେଠାରେ ଏକ ସୂକ୍ଷ୍ମ ଜାଲ ତିଆରି ହୋଇଥାଏ? କେଉଁ ପ୍ରୋଟିନ୍ ଜମା ହୋଇଥାଏ ପିଲାମାନେ, ଯାହା ସୂକ୍ଷ୍ମ ଜାଲ ତିଆରି କରିବାରେ ସାହାଯ୍ୟ କରିଥାଏ? ପ୍ରୋଟିନ୍ଟା ହେଉଛି ଆମର ଫାଇବ୍ରିନ୍ ପ୍ରୋଟିନ୍ ଜମା ହୋଇଥାଏ। ପ୍ରଶ୍ନ ନମ୍ବର 6 ଦେଖିବା। ଜୀବକୋଷରେ କାହାକୁ ଶକ୍ତି ମୁଦ୍ରା କୁହାଯାଏ? କାହାକୁ ଶକ୍ତି ମୁଦ୍ରା କହିବା ପିଲାମାନେ? ଶକ୍ତି ମୁଦ୍ରା ଆମେ କହିବା ଏଟିପିକୁ। ଯଦି ଶକ୍ତି କେନ୍ଦ୍ର କହିଥାନ୍ତା, ତାହେଲେ ଆମେ କାହାକୁ କହିଥାନ୍ତେ ନା ମାଇଟୋକଣ୍ଡ୍ରିଆକୁ କହିଥାନ୍ତେ ନା? ଜାଣିଛନ୍ତି ପିଲାମାନେ ଆମେ ସମସ୍ତେ। ବହୁତ ବଢ଼ିଆ। ପ୍ରଶ୍ନ ନମ୍ବର 7, ମଣ୍ଡଦ ଶର୍କରାରେ ପରିଣତ ହୋଇ କାହା ଦ୍ୱାରା ଉଦ୍ଭିଦର ବିଭିନ୍ନ ଅଂଶକୁ ପ୍ରବାହିତ ହୋଇଥାଏ? କାହା ଦ୍ୱାରା ସେ କ'ଣ କରିଥାଏ ନା ଉଦ୍ଭିଦର ବିଭିନ୍ନ ଅଂଶକୁ ଶର୍କରାରେ ପରିଣତ ହେଲା ପରେ, ମଣ୍ଡଦ ଶର୍କରା ହେଲା ପରେ ଗତି କରିଥାଏ। କାହା ଦ୍ୱାରା ଗତି କରିଥାଏ ପିଲାମାନେ? ଆମର ଫ୍ଲୋଏମ୍ ଦ୍ୱାରା ଗତି କରିଥାଏ। କାହିଁକିନା ଆମେ ଜାଣିଛନ୍ତି ଜଳ ପରିବହନ ଆମର କିଏ କରିଥାଏ? ଜାଇଲେମ୍ କରିଥାଏ। ଖାଦ୍ୟ ପରିବହନ ଫ୍ଲୋଏମ୍ କରିଥାଏ। ତେଣୁ ଉତ୍ତର ହେଇଯିବ ଆମର ଏଠି ଫ୍ଲୋଏମ୍ ହେଇଯିବ। ପ୍ରଶ୍ନ ନମ୍ବର 8 ଦେଖିବା। ପ୍ରୋଟିଏଜ୍ ଏନ୍ଜାଇମ୍ କାହାକୁ ଆମିନୋ ଅମ୍ଳରେ ପରିଣତ କରିଥାଏ? ପ୍ରୋଟିଏଜ୍ ଏନ୍ଜାଇମ୍ଟି କାହାକୁ ଆମିନୋ ଅମ୍ଳରେ ପରିଣତ କରିଥାଏ ନା ଆମର ସିଏ ପୃଷ୍ଟିସାରକୁ। ପ୍ରୋଟିଏଜ୍ ଏନ୍ଜାଇମ୍ଟି ପୃଷ୍ଟିସାରକୁ ଆମିନୋ ଅମ୍ଳରେ ପରିଣତ କରିଥାଏ। ନେକ୍ସଟ ଯିବା, ପ୍ରଶ୍ନ ନମ୍ବର 9 ଦେଖିବା। ପ୍ରଶ୍ନ ନମ୍ବର 9 କ'ଣ ଦେଲା? ଅମ୍ଳଜାନର ଅନୁପସ୍ଥିତିରେ ପାଇରୁଭିକ ଅମ୍ଳରୁ ପେଶୀକୋଷରେ କେଉଁ ଉପାଦାନ ସହ ଶକ୍ତି ସୃଷ୍ଟି ହୋଇଥାଏ? ପାଇରୁଭିକ ଅମ୍ଳରୁ ପେଶୀକୋଷରେ କେଉଁ ଉପାଦାନ ସହିତ ଶକ୍ତି ସୃଷ୍ଟି ହୋଇଥାଏ ପିଲାମାନେ? ନା ଆମର ଲାକ୍ଟିକ୍ ଅମ୍ଳ ସହିତ। ଅନୁପସ୍ଥିତିରେ କ'ଣ ହୋଇଥାଏ ନା ବାୟୁ ଅପଜୀବୀ ହେବ। ବାୟୁ ଅପଜୀବୀ ଶୋଷଣରେ ଲାକ୍ଟିକ୍ ଅମ୍ଳ ସୃଷ୍ଟି ହେବ, ପ୍ଲସ୍ ଏଇଥିରେ ପେଶୀକୋଷରେ ଶକ୍ତି ସୃଷ୍ଟି ହୋଇଥାଏ। ନେକ୍ସଟ ଯିବା, ପ୍ରଶ୍ନ ନମ୍ବର 10 ଦେଖିବା ପିଲାମାନେ। ଫଟାଫଟ କହିଦେବା କମେଣ୍ଟ ବକ୍ସରେ କ'ଣ ହେଇଯିବ ପ୍ରଶ୍ନ ନମ୍ବର 10। ମାଛର ହୃତ୍ପିଣ୍ଡରେ କେତୋଟି ପ୍ରକୋଷ୍ଠ ରହିଥାଏ? ମାଛର ହୃତ୍ପିଣ୍ଡଟି କେତେ ପ୍ରକୋଷ୍ଠ ବିଶିଷ୍ଟ ହୋଇଥାଏ ପିଲାମାନେ? ମାଛର ହୃତ୍ପିଣ୍ଡଟି 2 ପ୍ରକୋଷ୍ଠ ବିଶିଷ୍ଟ ହୋଇଥାଏ। ପ୍ରଶ୍ନ ନମ୍ବର 11, ଏଫେରେଣ୍ଟ ଓ ଇଫେରେଣ୍ଟ ଉପଧମନୀ ସହ ସଂଶ୍ଳିଷ୍ଟ ହୋଇ କୈଶିକ ନଳୀର ଗୁଚ୍ଛକୁ କ'ଣ କହିବା? କୈଶିକ ନଳୀର ଗୁଚ୍ଛକୁ ଆମେ କ'ଣ ବୋଲି କହିବା ପିଲାମାନେ? କୈଶିକ ନଳୀର ଗୁଚ୍ଛକୁ ଆମେ କହିବା ଗ୍ଲୋମେରୁଲସ୍ ବୋଲି କହିବା। ଫଟାଫଟ କହିଦେଇଛନ୍ତି କମେଣ୍ଟ ବକ୍ସରେ, ବହୁତ ବଢ଼ିଆ। ପ୍ରଶ୍ନ ନମ୍ବର 12 ଦେଖିବା। ପ୍ରଶ୍ନ ନମ୍ବର 12 କହିଲା ପିଲାମାନେ, ଜୋକର ରେଚନ ପ୍ରକ୍ରିୟା କେଉଁ ଅଙ୍ଗ ଦ୍ୱାରା ସମ୍ପାଦିତ ହୋଇଥାଏ? ରେଚନ ପ୍ରକ୍ରିୟାଟି କାହା ଦ୍ୱାରା ଜୋକର ହୋଇଥାଏ ପିଲାମାନେ? ନା ଜୋକର ରେଚନ ଅଙ୍ଗ ହେଉଛି ଆମର ନେଫ୍ରିଡ଼ିଆ ନା, ଆମେ ସମସ୍ତେ ଜାଣିଛନ୍ତି ନା। ନେକ୍ସଟ ଯିବା ପ୍ରଶ୍ନ ନମ୍ବର 11। ପ୍ରଶ୍ନ ନମ୍ବର 13 ଦେଖିବା। ଦେଲା, କେଉଁ ପ୍ରାଣୀର ହୃତ୍ପିଣ୍ଡରେ ଅମ୍ଳଜାନଯୁକ୍ତ ଓ ଅମ୍ଳଜାନ ବିହୀନ ରକ୍ତର ମିଶ୍ରଣ ଘଟିଥାଏ? ତ କାହାର ମିଶ୍ରଣ ଘଟିଥାଏ ପିଲାମାନେ? ଚାରୋଟି ଭିତରୁ ଅମ୍ଳଜାନଯୁକ୍ତ ରକ୍ତ ଆଉ ଅମ୍ଳଜାନ ବିହୀନ ରକ୍ତ ଦୁଇଟା ଯାକ କେଉଁଠି ମିଶିଥାଏ, କେଉଁ ପ୍ରାଣୀର ମିଶିଥାଏ ହୃତ୍ପିଣ୍ଡରେ? ଆମର ପ୍ରାଣୀଟି ହେଇଯିବ ଆମର ପ୍ରାଣୀ ବେଙ୍ଗ। ବେଙ୍ଗର ହୃତ୍ପିଣ୍ଡରେ ଅମ୍ଳଜାନଯୁକ୍ତ ଓ ଅମ୍ଳଜାନ ବିହୀନ ରକ୍ତର ମିଶ୍ରଣ ଘଟିଥାଏ। ପ୍ରଶ୍ନ ନମ୍ବର 14 ଦେଖିବା। ଫୁସଫୁସର କୋଠରିକାକୁ କ'ଣ ଘେରି ରହିଥାଏ? ଫୁସଫୁସର କୋଠରିକାକୁ କ'ଣ ଘେରି ରହିଥାଏ ନା ରକ୍ତଜାଲକ ଘେରି ରହିଥାଏ ନା। ବହୁତ ବଢ଼ିଆ। ପ୍ରଶ୍ନ ନମ୍ବର 15 ଦେଖିବା। ଜଣେ ସୁସ୍ଥ ବ୍ୟକ୍ତିର ପ୍ରଶ୍ୱାସାର ମିନିଟକୁ କେତେ ଥର ହୋଇଥାଏ? ପ୍ରଶ୍ୱାସାର ଜଣେ ସୁସ୍ଥ ବ୍ୟକ୍ତିର କେତେ ଥର ହେବ ପିଲାମାନେ ମିନିଟକୁ? ନା 15ରୁ 20 ଥର ହେବ। କମେଣ୍ଟ ବକ୍ସରେ ଜଣାଇ ଦେଇଛନ୍ତି ନା। ନେକ୍ସଟ ଯିବା, ପ୍ରଶ୍ନ ନମ୍ବର 16 ଦେଖିବା। ଆଲୋକ ପ୍ରକ୍ରିୟାର ପ୍ରଥମ ଆଲୋକ ପ୍ରକ୍ରିୟା କେନ୍ଦ୍ର ନାମ କ'ଣ ଅଟେ?
ପ୍ରଥମ ଆଲୋକ ପ୍ରକ୍ରିୟା ନାମ କ'ଣ କହିବା ପିଲାମାନେ? ନା P700 କହିବା ଆମେ। ପ୍ରଶ୍ନ ନମ୍ବର 17 ଦେଖିବା। ଜଟିଳ ଖାଦ୍ୟ ପାକନଳୀରେ କାହା ଦ୍ୱାରା ସରଳ ଶୋଷଣ ଉପଯୋଗୀ ଖାଦ୍ୟରେ ପରିଣତ ହୋଇଥାଏ? ଜଟିଳ ଖାଦ୍ୟଟି ଆମର ପାକନଳୀରେ କାହା ଦ୍ୱାରା ସରଳ ଆଉ ଶୋଷଣ ଉପଯୋଗୀ ଖାଦ୍ୟରେ ପରିଣତ ହୋଇଥାଏ? କାହା ଯୋଗୁଁ ହୋଇଥାଏ ପିଲାମାନେ? ଆମର ଯେଉଁ ପାଚକ ରସ ରହିଥାଏ, ପାଚକ ରସ ଯୋଗୁଁ ଏହା ସମ୍ଭବ ହୋଇଥାଏ। ପ୍ରଶ୍ନ ନମ୍ବର 18 ଦେଖିବା। ଇଥାନଲରେ କେତେ କାର୍ବନ ବିଶିଷ୍ଟ ଅଣୁ ଅଟେ? ଇଥାନଲଟି କେତେ କାର୍ବନ ହେବ ପିଲାମାନେ? ନା ଇଥାନଲଟି ହେଇଯିବ ଆମର 2 କାର୍ବନ ବିଶିଷ୍ଟ ଅଣୁ ହେଇଯିବ। ପ୍ରଶ୍ନ ନମ୍ବର 19 ଦେଖିବା। କୈଶିକ ନଳୀ ମଧ୍ୟରେ ଉଚ୍ଚତା ବୃଦ୍ଧି ନଳୀର କାହା ଉପରେ ନିର୍ଭର କରିଥାଏ? ନଳୀର କାହା ଉପରେ ନିର୍ଭର କରିବ ପିଲାମାନେ? ନା ବ୍ୟାସ। କାହିଁକିନା ନଳୀର ବ୍ୟାସ ଯେତେ ଛୋଟ ହେବ, ଜଳଟି ସେତେ ଉଚ୍ଚକୁ ଉଠିପାରିବ। ନେକ୍ସଟ ଯିବା, ପ୍ରଶ୍ନ ନମ୍ବର 20 ଦେଖିବା। ପ୍ରଶ୍ନ ନମ୍ବର 20 କହିଲା, କେଉଁ ଉଦ୍ଭିଦ ଜାତ ଉପଜାତ ପଦାର୍ଥ ନୁହେଁ? କେଉଁଟି ଉଦ୍ଭିଦଜାତ ଉପକ୍ଷାର ବା ଉପଜାତ ପଦାର୍ଥ ନୁହେଁ? ଉଦ୍ଭିଦ ଉପଜାତ ପଦାର୍ଥ କେଉଁଟା ହେବନି ପିଲାମାନେ? କେଉଁଟା ଉଦ୍ଭିଦ ଦ୍ୱାରା ଜାତ ହୁଏନି? ନା କ୍ରିଏଟିନିନ୍ଟା ଉଦ୍ଭିଦ ଦ୍ୱାରା ଜାତ ହୁଏନି। ଆଉ ତିନୋଟି ଉଦ୍ଭିଦ ଦ୍ୱାରା ଜାତ ହୋଇଥାନ୍ତି। ପ୍ରଶ୍ନ ନମ୍ବର 21 ଦେଖିବା। ପ୍ରଶ୍ନ ନମ୍ବର 21 କହିଲା, ବୃକକରୁ ମୂତ୍ର ମୂତ୍ରାଶୟକୁ କେଉଁ ବାଟ ଦେଇ ଆସିଥାଏ? ବୃକକରୁ ମୂତ୍ରଟା ମୂତ୍ରାଶୟକୁ କେଉଁ ବାଟ ଦେଇ ଆସିଥାଏ ପିଲାମାନେ? ସେ ବାଟଟାକୁ ଆମେ କହିବା ମୂତ୍ରସାରଣୀ କହିବା ନା। ନେକ୍ସଟ ଯିବା, ପ୍ରଶ୍ନ ନମ୍ବର 22 ଦେଖିବା। ରକ୍ତରେ କେଉଁ ଲବଣର ଉପସ୍ଥିତି ରକ୍ତକୁ ଜମାଟ ବାନ୍ଧିବାକୁ ଦିଏ ନାହିଁ? କେଉଁ ଲବଣଟା ଦିଏ ନାହିଁ ପିଲାମାନେ? ନା ସୋଡ଼ିୟମ୍ ଓ ପୋଟାସିୟମ୍ ଅକ୍ଜାଲେଟ୍। ସୋଡ଼ିୟମ୍ ଅକ୍ଜାଲେଟ୍ ଆଉ ପୋଟାସିୟମ୍ ଅକ୍ଜାଲେଟ୍ ରକ୍ତକୁ ଜମାଟ ବାନ୍ଧିବାକୁ ଦେଇନଥାନ୍ତି। ଏ ଦୁଇଟି ଲବଣ ଆମ ରକ୍ତକୁ ଜମାଟ ବାନ୍ଧିବାକୁ ଦେଇନଥାନ୍ତି। ନେକ୍ସଟ ଯିବା, ପ୍ରଶ୍ନ ନମ୍ବର 23 ଦେଖିବା। ଆମର ବକ୍ଷ ଗହ୍ୱର ଓ ଉଦର ଗହ୍ୱରକୁ କିଏ ପୃଥକ କରିଥାଏ? ବକ୍ଷ ଗହ୍ୱର, ଉଦର ଗହ୍ୱରକୁ କିଏ ପୃଥକ କରିଥାଏ ପିଲାମାନେ? ନା ମଧ୍ୟଚ୍ଛଦା ଆମର ପୃଥକ କରିଥାଏ। ନେକ୍ସଟ ଯିବା, ପ୍ରଶ୍ନ ନମ୍ବର 24 ଦେଖିବା। କ୍ଲୋରୋପ୍ଲାଷ୍ଟରେ ଥିବା ଗାଢ଼ ରସକୁ ଆମେ କ'ଣ ବୋଲି କହିବା? କ୍ଲୋରୋପ୍ଲାଷ୍ଟରେ ଥିବା ଗାଢ଼ ରସକୁ କ'ଣ ବୋଲି କହିବା ପିଲାମାନେ? ଗାଢ଼ ରସକୁ ଆମେ କହିବା ଷ୍ଟ୍ରୋମା ବୋଲି କହିବା। କ୍ଲୋରୋପ୍ଲାଷ୍ଟରେ ଥିବା ଗାଢ଼ ରସକୁ ଆମେ ଷ୍ଟ୍ରୋମା ବୋଲି କହିବା। ପ୍ରଶ୍ନ ନମ୍ବର 25 ଦେଖିବା। ପାକସ୍ଥଳୀ ଭିତର ଆଚ୍ଛାଦନରୁ କ'ଣ ନିଃସୃତ ହୋଇଥାଏ? ପାକସ୍ଥଳୀର ଭିତର ଆଚ୍ଛାଦନରୁ କ'ଣ ନିଃସୃତ ହୋଇଥାଏ ପିଲାମାନେ? ନା ସେଥିରୁ ଆମର ପାଚକ ରସ ଓ ଲବଣାମ୍ଳ ନିଃସୃତ ହୋଇଥାଏ। ପିଲାମାନେ, ତୁମର ଜୀବବିଜ୍ଞାନର 25ଟି ନମ୍ବର ଆଜି ଆମେ ଡିସ୍କସନ୍ କଲେ। ପ୍ରତି ପ୍ରଶ୍ନ ଅତି ଗୁରୁତ୍ୱପୂର୍ଣ୍ଣ, ଯାହା ତୁମକୁ S1 ପରୀକ୍ଷାରେ ନିଶ୍ଚିତ ରୂପେ 100%ରୁ 100 ନମ୍ବର ରଖିବାରେ ସାହାଯ୍ୟ କରିବ। ପିଲାମାନେ, ଏଭଳି ଶିକ୍ଷଣୀୟ ଭିଡ଼ିଓ ପାଇଁ ଆମ ସହିତ ଯୋଡ଼ି ହୋଇ ରହିବା। ଆମର ଡେସ୍କ୍ରିପ୍ସନ୍ରେ S1 ପାଇଁ ଅନେକ ଇମ୍ପୋର୍ଟାଣ୍ଟ ପ୍ରଶ୍ନପତ୍ର ସବୁ ଆମେ ତିଆରି କରିଛୁ, ଯାହା ତୁମକୁ S1ରେ ନିଶ୍ଚିତ ରୂପେ 95ରୁ ଅଧିକ ନମ୍ବର ରଖିବାରେ ସାହାଯ୍ୟ କରିବ। ଆମ ସହିତ ଯୋଡ଼ି ହୋଇ ରହିବା। ଭିଡ଼ିଓଟିକୁ ହୃଦୟରୁ ଗୋଟେ ଲାଇକ୍ ଟିକେ କରିଦେବା। ଚ୍ୟାନେଲ୍ ପ୍ରଥମ ଥର ଥିଲେ ଚ୍ୟାନେଲଟିକୁ ଦୟାକରି ସବସ୍କ୍ରାଇବ୍ କରିଦେବା। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦେବା, କାହିଁକିନା ଯେତେବେଳେ ଆମେ ଭିଡ଼ିଓ ଅପଲୋଡ଼ କରିବୁ, ତାହା ତୁମ ପାଖରେ ସଙ୍ଗେ ସଙ୍ଗେ ପହଞ୍ଚିଯିବ ଆଉ ତୁମର ନମ୍ବର ଆଉ ଜ୍ଞାନ ବଢ଼ାଇବାରେ ତାହା ସାହାଯ୍ୟ କରିବ। ପିଲାମାନେ, ତୁମର ନମ୍ବର ଆଉ ଜ୍ଞାନ ବଢ଼ାଇବା ଆମ ଚ୍ୟାନେଲ ଏକମାତ୍ର ଲକ୍ଷ୍ୟ। ଆମ ସହିତ ଯୋଡ଼ି ହୋଇ ରହିବା। Thank you.